ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣର ଆଜି ଦ୍ୱିତୀୟ ଦିନ। ଏହି ଅଧିବେଶନରେ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଆମ୍ବାନୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ଏହା ସହିତ ଶିଳ୍ପ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ଗ୍ରହଣ କରିଥିବା 10ଟି ସଂସ୍ଥାର ଶିଳ୍ପପତିମାନେ ମଧ୍ୟ ଯୋଗ ଦେଇଛନ୍ତି। ମେକ୍ ଇନ୍ କନକ୍ଲେଭରେ ପ୍ରଥମ ପୁଞ୍ଜିନିବେଶ ଘୋଷଣା କରିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ୍। ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଓଡ଼ିଶା ପାଇଁ 14,004 କୋଟି ଟଙ୍କା ପୁଞ୍ଜିନିବେଶ ଘୋଷଣା କରିଛନ୍ତି। ସେପଟେ ଓଡ଼ିଶାର ରିଲାଏନ୍ସ ଆଉ 3000 କୋଟି ଟଙ୍କା ନିବେଶ କରିବ ବୋଲି ଅଧ୍ୟକ୍ଷ ମୁକେଶ ଆମ୍ବାନୀ ସୂଚନା ଦେଇଛନ୍ତି। ଦେଶର ପ୍ରତିଷ୍ଠିତ ବିଜନେସ୍ ଟାଇକୁନ୍ମାନେ ଓଡ଼ିଶାର ଅଗ୍ରଗତି, ଉନ୍ନତି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ନବୀନଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଉତ୍ତର ପାଇ ବିଜନେସ୍ ଲିଡରସିପ୍ ମାନେ ସମ୍ମିଳନୀରେ ଯୋଗ ଦେଇଥିବା ଶିଳ୍ପପତିମାନେ କରତାଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଶିଳ୍ପପତିମାନଙ୍କ ସମସ୍ତ ଉତ୍ତର ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଜୋରଦାର ତାରିଫ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଯୋଜନା ଆୟୁଷ୍ମାନ ଭାରତ ଠାରୁ ଅଧିକ ଲୋକାଭିମୁଖୀ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସ ମାଡ଼ ମାରିବା ମାମଲାର ଆଜି ଶୁଣାଣି ହୋଇପାରି ନାହିଁ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରି ନଥିବାରୁ ଆସନ୍ତାକାଲିକୁ ଶୁଣାଣି ସ୍ଥଗିତ ରହିଛି। ଏହା ସହିତ କନେଷ୍ଟବଳଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାର୍ ଆସୋସିଏସନ ଆସନ୍ତା ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବା ସହ ଆସନ୍ତାକାଲି ହେବାକୁ ଥିବା ଶୁଣାଣି ଉପରେ ନଜର ରଖିଛି। ବୁଧବାର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି ସମ୍ପାଦକ କହିଛନ୍ତି। ପ୍ରାକୃତିକ ସମ୍ପଦ ଭରା କେଉଁଝର ଉପାନ୍ତ ଅଞ୍ଚଳରୁ ଶହ ଶହ ଗାଡ଼ିରେ ଜିଲ୍ଲା ବାହାରକୁ ମୋରମ ଯାଉଛି। ଏଥିପ୍ରତି ନା ପ୍ରଶାସନର ନିଘା ଅଛି, ନା ସ୍ଥାନୀୟ ଲୋକଙ୍କର। ଆଜି ଆନନ୍ଦପୁର ଭଦ୍ରକ ରାସ୍ତାରେ ବେଆଇନ ଭାବେ ଯାଉଥିବା ଚୋରା ମୋରମ ଗାଡ଼ିକୁ ବନ୍ତ ପୋଲିସ ଜବତ କରିଛି। ବନ୍ତ ଥାନାରେ ଆଇଆଇସି ଗଣେଶ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 7ଟି ହାଇୱା ଟ୍ରକକୁ ଜବତ କରିଛି ପୋଲିସ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।